ରାୟଗଡ଼ରେ ପହଞ୍ଚିଗଲୁ ଆଉ ମୋତେ ପୁରା ଟାୟାର୍ଡ଼ ଲାଗିଲାଣି, ମୁଁ ଶୋଇପଡ଼ିବି। ଆଉ ଆଜି ଥିଲା ମୋ ଜେଜେବାପାଙ୍କର ଶ୍ରାଦ୍ଧ। ଆଉ ମୁଁ ବି ଜାଣିନଥିଲି ଆଜି ଶ୍ରାଦ୍ଧ ଥିଲା, ତ କୋଇନ୍ସିଡେନ୍ସଲି ଆମେ ପହଞ୍ଚିଗଲୁ ଆଉ ଖାଇସାରିଲୁ। ଏବେ ମେଡ଼ିସିନ ଖାଇକି ଟିକେ ଶୋଇପଡ଼ିବା। ପର୍ବତ ଚଢ଼ିବାର ଯେଉଁ କଷ୍ଟ ଭଗବାନ! ତ ଆମ ବୋଉ ବି ସେପଟେ ଅଛି, ଦୁଶୁନି, କୁଆଡ଼େ ଯାଇଛି। ଆଉ ଇଏ ହେଉଛି ଆମ ଘର, ରାୟଗଡ଼ ଆମ ଗାଁ। ମୋ ଭାଇ ବି ଦାଣ୍ଡ ରୁମ୍, ଫାଷ୍ଟ ରୁମ୍ରେ ସିଏ ବି ଶୋଇପଡ଼ିଲାନି। ଆଉ ଚାଲ, ଟିକେ ଗୋଟେ ଘଣ୍ଟାଟେ ଶୋଇପଡ଼ିବା। ଏବେ ଟାଇମ୍ ହେଲାଣି ଘଣ୍ଟେ, ଘଣ୍ଟେ ଅଧେ, ଘଣ୍ଟେ 25। ତ ଟିକେ ଶୋଇପଡ଼ିବା। 2ଟା 3ଟା ବେଳୁ ଉଠିକି ଆଉ ଥରେ ଚାଲିବା ବ୍ରହ୍ମପୁର। ଆଉ ହାଲିଆ ହେଇଗଲାଣି।
ଏ ତୋର 10,000 ହେଲାଣି ମା ସବୁତର ପଇସା?
ହୁଁ, ମୋର 10,000।
ରଖିଛୁ କାନ ଆଉ ତ ଦରମା କିଛି ନାହିଁ?
ଦରମାରୁ 13। ଲାଇଟ୍ ଆଉ ଲାଗିଛି।
ଆଇନ 10 ତ 13 ଅଛି। ଚେନ୍ ପକା, ଚେନ୍ ପକା। ଏତେ ଟଙ୍କାର ମୋବାଇଲ। ଆଉ ବୁଢ଼ୀ ମାକୁ ଦେଖିବାକୁ।
ହଁ, ମୁଁ କୁଆଡ଼େ ଯାଇପାରୁନି, ଚାଲ।
ଯାଉ ଯାଉ ଫୋନ୍ କରେ ନନା ପାଇଁ ହେଲା।
ହୁଁ।
ଫୋନ୍ ରିଚାର୍ଜ କରୁନ?
ମୋ ଚାର୍ଜ କରିଦେଲା, ପଇସା ହେଇଗଲା ରେ, ଭଲ କରିବା।
କିଏ ଭଲ?
ନନା।
କୋଉଠି?
3 ଦିନ ହେଲା ନେଇଛି କୋଉଠି, ତା ପାଖରେ ପଇସା।
କାନ୍ଦୁର ପାତା ନାଇଁ କି? କାନ୍ଦୁର ପାତା ହେଡ଼ି ଆମଲା ତ ଭଲ ଲାଗो।
ଯା ଦେଖିଦେ, ଆମଲା ତ ଯେତେବେଳେ ଖୋଜୁଛି ଆଇଲେ ଯା ଯା ଦେ।
ଏଇଟା ଥାଉ, ବଇଥାଉ, ତାଙ୍କେ ଆଉଛି ତ, ପଦାକୁ ଆଉଛି ତ ଆଉ।
ଆତା ଯେତେବେଳେ ହେଲେ।
ଆତା ଯାଉଛୁ।
ଇମା, କେତେବେଳେ ଆଇଥିଲୁ, କେତେବେଳେ ଆଇଥିଲୁ ବୋଲି।
ହେଠି ଚିନି ପାନି ମିଳିଲା।
ଜର।
ମୁଇଁ ଆତା ସାବିତ୍ରୀ ଏ ବୋଉ ଆଉଛି ଗା।
ଭଲରେ ଯିବ, ଫୋନ କରିବୁ ଆ ଧନ। ଦଶହରାକୁ ଆଉ ପୂଜା
କିଏ ମୁଁ ଆଉ କହିହବନି, ପଳାଇବାର ବାଡ଼ା।
ସେଇଟା ବନ୍ଦ ଆଉ।
ହଁ, ବଉଛି। ଏଇଟା ତ ବଡ଼ ବିଜାର ବସିବାଟା। ଆଉ ଆଉଛି ଗ, ଆସୁଛି ତା ଆସୁଛି। ହଁ।